ବାରବାଟୀ ମ୍ୟାଚ୍ ପାଇଁ କ୍ରିକେଟ ପ୍ରେମୀଙ୍କ ଭିତରେ ପ୍ରବଳ କ୍ରେଜ୍। ଟିକେଟ୍ ବିକ୍ରି ପରେ ଏବେ ସକ୍ରିୟ ଦଲାଲ। 1100 ଟଙ୍କାର ଟିକେଟକୁ 5500ରେ ବିକ୍ରି ହେଉଥିବାର ଅଭିଯୋଗ। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି20 ମ୍ୟାଚ୍ ଷ୍ଟାଡିୟମରେ ଦେଖିବା ପାଇଁ କ୍ରିକେଟ ପ୍ରଶଂସକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଦ୍ୱିତୀୟ ଦିନରେ ଶିକ୍ଷକ ଆନ୍ଦୋଳନ। ଦରମା ବୃଦ୍ଧି, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାଠାରୁ ଠିକା ପ୍ରଥା ଉଚ୍ଛେଦ ଭଳି ବିଭିନ୍ନ ଦାବିରେ ଶିକ୍ଷକଙ୍କ ଗର୍ଜନ। ଲୋୟର ପିଏମ୍ଜିରେ ଏକାଠି ହେଲେ ହଜାର ହଜାର ଶିକ୍ଷକ। ନାବାଳିକା ଝିଅକୁ ବାହା ଦେଇ ଫେରାର ପରିବାର। 14 ବର୍ଷର ଝିଅର ବିବାହ ବେଳର ଫଟୋ ଭାଇରାଲ। ଚଢ଼ାଉ କଲା ଅସ୍ତରଙ୍ଗ ମହିଳା ଏବଂ ଶିଶୁ ବିକାଶ ଅଧିକାରୀ। ଫୁଲବାଣୀରେ ମାଓ ଅପରେସନ ଜୋରଦାର। ବେଲଘର କୋଟଗଡ଼ ଥାନା ସୀମାନ୍ତରେ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ବେଳେ ଖସିଗଲେ ମାଓବାଦୀ। ମାଓ କ୍ୟାମ୍ପ ଠାବ, ବିପୁଳ ପରିମାଣର ସାମଗ୍ରୀ ଜବତ। ଇଣ୍ଡିଗୋ ସଙ୍କଟକୁ ନେଇ ରେଲୱେର ବଡ଼ ନିଷ୍ପତ୍ତି। ଯାତ୍ରୀଙ୍କ ପାଇଁ ଅତିରିକ୍ତ ଟ୍ରେନ୍ର ସୁବିଧା। 37 ଟ୍ରେନ୍ରେ ଲାଗିବ ଅତିରିକ୍ତ 116ଟି ବଗି। ଦିଲ୍ଲୀ, ପୁଣେ, ମୁମ୍ବାଇ, ବେଙ୍ଗାଲୁରୁ ଭଳି ବଡ଼ ବଡ଼ ସହରକୁ ସହଜ ହେବ ଯାତାୟାତ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ବିରଞ୍ଚି ନାୟକକୁ ସିବିଆଇର ଝାଳବୁହା ଜେରା। ଦୁଇଦିନିଆ ରିମାଣ୍ଡରେ ନେଇ ଘାଣ୍ଟୁଛି ତଦନ୍ତକାରୀ ଟିମ୍। ଦୀଘା ମଡୁଲର ମୁଖ୍ୟ କାର୍ପଟଦାର ଥିବାର ଅଭିଯୋଗ। ପାକିସ୍ତାନ ତିନି ସେନାର ମୁଖ୍ୟ ହେଲେ ଅସୀମ ମୁନିର। 5 ବର୍ଷ ପାଇଁ ନିଯୁକ୍ତି ଦେଲେ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ। ଏବେ ମୁନିରଙ୍କ ହାତରେ ପାକିସ୍ତାନର ପରମାଣୁ ଶକ୍ତିର ବଟନ। 2022ରେ ହୋଇଥିଲେ ସେନା ମୁଖ୍ୟ। ଏବଂ ତିନି ସାଙ୍ଗଙ୍କ ଅଗ୍ନିବୀର କାହାଣୀ। ପିଲାଦିନୁ ଦେଶସେବା ପାଇଁ କରିଥିଲେ ପଣ। ଅଗ୍ନିବୀର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ପାଇଛନ୍ତି ସଫଳତା। ପ୍ରଥମ ଚେଷ୍ଟାରେ ବିଫଳ ହେବା ପରେ ହରାଇ ନଥିଲେ ମନୋବଳ।